ପାଣିପାଗକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ପୁଣି ଥରେ ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ସେପଟେ 2 ଦିନରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତୁ, ବର୍ଷାକୁ ନେଇ କ'ଣ ରହିଛି ଅପଡେଟ୍ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟରେ ବର୍ଷାର ପରିମାଣ ଥିଲା, କିନ୍ତୁ ତାପରେ ବର୍ଷା କମିଥିବା ବେଳେ ତାପମାତ୍ରା କିଛି ପରିମାଣରେ ବଢ଼ିଥିଲା। ଆସନ୍ତା 2 ଦିନରେ 2ରୁ 4 ଡିଗ୍ରୀ ପାରଦ ବଢ଼ିଥିଲା, କିନ୍ତୁ ପୁଣି ଥରେ ବର୍ଷା ବଢ଼ିବ ବୋଲି ଅନୁମାନ କରାଯାଉଛି। ଏନେଇ 12ଟି ଜିଲ୍ଲାରେ କାଳବୈଶାଖୀ ଆଲର୍ଟ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଥିଲା। ତେବେ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିଥିଲା। ତେବେ ରାଜ୍ୟର ତାପମାତ୍ରା ଏହି ସମୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ଷାର ପରିମାଣ ରହିଛି ବଢ଼ିବାର। କିନ୍ତୁ ଗତକାଲି ଯଦି ଆମେ ନଜର ପକାଇବା, ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଖାସ କରି ବହୁତ ବର୍ଷା ସହିତ ପବନ ମଧ୍ୟ ଖୁବ୍ ଜୋରେ ହୋଇଥିଲା। ବର୍ଷାର ପରିମାଣ ବଢ଼ିବା ସହିତ ପବନ ବହୁତ ଜୋରେ ହୋଇଥିଲା, ଯାହାଫଳରେ କି ଗଛ ଲତା ସବୁ ଭାଙ୍ଗି ପଡ଼ିଥିଲା ଏବଂ ଏହା ଫଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଥିଲା ଏବଂ ଏହା ପାଇଁ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ପବନ ବହୁତ ଜୋରେ ହୋଇଥିବାରୁ ବହୁ ଜିଲ୍ଲାରେ ମଧ୍ୟ ବହୁ କ୍ଷୟକ୍ଷତି ହୋଇଛି। ତେବେ ଆପଣଙ୍କ ଅଞ୍ଚଳରେ ପାଣିପାଗର ସ୍ଥିତି କେମିତି ରହିଥିଲା? ଖରା ହେଉଥିଲା ନା ବର୍ଷା ହେଉଥିଲା? ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏହି କାଳବୈଶାଖୀ ନେଇ ଆଗାମୀ ଦିନରେ କ'ଣ ଅପଡେଟ୍ ରହିବ? ଯଦିଓ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ 12ଟି ଜିଲ୍ଲାକୁ ଯେଉଁ ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ପାଇଁ। ତେବେ ଏହି କାଳବୈଶାଖୀ ନେଇ କ'ଣ ରହିବ ଅପଡେଟ୍? ବର୍ଷା ଆଉ କେତେ ଦିନ ରହିବ? କେତେ ଦିନରୁ ଆରମ୍ଭ ହେବ? ପାଖାପାଖି ଯେଉଁ ସୂଚନା ସାମ୍ନାକୁ ଆସୁଛି, 8 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆପଣ ଯଦି ଆପଣଙ୍କ ଅଞ୍ଚଳର ପାଣିପାଗର ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.